ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କୁ ବ୍ୟବହାର କରି ବିଜେପି ଫୋପାଡ଼ି ଦିଏ ବୋଲି ଅଭିଯୋଗ ଆଣିଲା ବିଜେଡି। ନିଜ ଆଡୁ ମାମଲା ଦାୟର କଲେ ଜାତୀୟ ମହିଳା କମିଶନ। ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ବାଲେଶ୍ୱର ଛାତ୍ରୀ। ପୋଡ଼ିଯାଇଛି ଶରୀରର 95%ରୁ ଅଧିକ ଅଂଶ। ସ୍ଥିତି ସୁଧୁରୁ ନଥିବାରୁ ଚିକିତ୍ସା କରୁଥିବା ଡାକ୍ତର କହିଲେ ଗୁରୁତର। 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ସ ଯାଇ ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ବାଲେଶ୍ୱରରେ ତଦନ୍ତ କରୁଛି ଉଚ୍ଚଶିକ୍ଷା ବିଭାଗର ଟିମ୍। ଅଧ୍ୟକ୍ଷ ଏବଂ ଆଇସିସିକୁ ପଚରାଉଚରା। ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜଧାନୀରେ ରଣହୁଙ୍କା। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ଇସ୍ତଫା ଦାବି। ପୋଲିସ ସହ ଧସ୍ତାଧସ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା କଂଗ୍ରେସ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏଆଇଡିଏସ୍କୁ ବି କଲା ବିରୋଧ। ହିନ୍ଦୋଳ ବମ୍ଫା ଗାଁରେ ମଦମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର କଟକ ସ୍ଥାନାନ୍ତର। ଏବେ ବି 10ରୁ ଅଧିକ ଲୋକ ଅସୁସ୍ଥ। ଗାଁରେ ପୋଲିସ ଅବକାରୀ ବିଭାଗର ଛାନଭିନ। ଚୋରା ମଦ ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ 5 ଜଣ ଗିରଫ। ରାୟଗଡ଼ା ପରେ ପୁଣି କୋରାପୁଟ ଜିଲ୍ଲାରେ ବଳଦ ଦଣ୍ଡ। ପ୍ରେମୀ ଯୁଗଳଙ୍କ କାନ୍ଧରେ ପଡ଼ିଲା ଜୁଆଳି। ନାରାୟଣପାଟଣା ଇଟିଗି ଗାଁରେ ସମ୍ବେଦନଶୀଳ ଘଟଣା। ପ୍ରେମ କରି ଧରା ପଡ଼ିବାରୁ ଦିଆଗଲା ନିର୍ଯାତନା। ଗାଁ ଦାଣ୍ଡରେ ବୁଲାଇ ଯୁବତୀ ଏବଂ ଯୁବକଙ୍କୁ କଲେ ଶୁଦ୍ଧ। ମାଲକାନଗିରି ଜିଲ୍ଲାରେ ସାମ୍ବାଦିକଙ୍କୁ ହତ୍ୟା ଘଟଣାର ବିରୋଧ। ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ 30 ଲକ୍ଷର ସହାୟତା ଦେବାକୁ ଦାବି। ଗତକାଲି ମୋଟୁ ଥାନା ମୁରଲୀଗୁଡ଼ାରେ ଘଟିଥିଲା ହତ୍ୟାକାଣ୍ଡ। ସାପକୁ ଧରିବାକୁ ଯାଇ ସାପ କାମୁଡ଼ାର ଶିକାର ହେଲେ ଧରାଳି। ଚିକିତ୍ସା ପରେ ବନ କର୍ମଚାରୀ ସୁସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ବିଜେପୁରରେ ଘଟଣା। କୁଲଥିନାଳରେ ଧୀବରଙ୍କ ଜାଲରେ ଲାଗିଥିଲା ଅଜଗର। ବନ ବିଭାଗକୁ ଖବର ଦିଆଯିବା ପରେ ପହଞ୍ଚିଥିଲା ଉଦ୍ଧାରକାରୀ ଦଳ। ଉଦ୍ଧାର ବେଳେ ବନ କର୍ମଚାରୀଙ୍କୁ କାମୁଡ଼ି ଦେଇଥିଲା ସାପ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଜଳଲାଗି କରିବେ କାଉଡ଼ିଆ। ଆଜିଠୁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଯାଜପୁର ମହାବିନାୟକ ଶୈବପୀଠରେ ଭକ୍ତଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବାରିକେଡ୍ ବ୍ୟବସ୍ଥା। ରହିବା ପାଇଁ ନିର୍ମାଣ ହୋଇଛି ଅସ୍ଥାୟୀ ସେଡ୍।